ହ୍ୟାଲୋ ଗାଇସ୍, ଆପଣମାନେ ଦେଖିପାରୁଥିବେ ଆମେ ଆସିଛୁ ଆଜି ଡଗରା ବେଳାଭୂମି। ଆଉ ଇଏ ଆମର ମାନସ ଭାଇ, ଗୌରୀ ସାଙ୍ଗରେ ଆସିଛୁ। ଆଉ ଇଏ ଆମର ଡଗରା ବେଳାଭୂମି, ଇଏ ସମୁଦ୍ର ଦେଖିପାରୁଥିବେ ଆପଣ, ପଛପଟ ସମୁଦ୍ର କିଭଳିଆ ଦେଖିପାରୁଥିବେ ଆପଣମାନେ, ପଛପଟ ସମୁଦ୍ର। ହଁ ଗାଇସ୍, ଦେଖିପାରୁଥିବେ ଏ ସମୁଦ୍ର, ଡଗରା ବେଳାଭୂମିର ସମୁଦ୍ର। ଦେଖନ୍ତୁ ଡଗରା ବେଳାଭୂମି କେମିତି ବିଚ୍, ସୁନ୍ଦର ବିଚ୍। ଡଗରା ବେଳାଭୂମି ଭଳିଆ ବିଚ୍ କେଉଁଠି ବି ପାଇବେନି। ଦେଖନ୍ତୁ, ଆପଣ ଦେଖିପାରୁଥିବେ ଡଗରା ବେଳାଭୂମିର ବିଚ୍ କେଉଁଠି ବି ପାଇବେନି ଏଭଳିଆ। ଆମେ ଆସିଥିଲୁ ବୁଲିବା ପାଇଁ। ଦେଖନ୍ତୁ, କିଛି ଦିନ ମଧ୍ୟରେ ଅଛି ବାରୁଣୀ। ଆଉ ବାରୁଣୀକି ବୁଲିବାକୁ ଆସିବୁ, ମତଲବ ଆମେ ଏମିତି ପଳେଇ ଆସିଲୁ। ଜଳେଶ୍ୱରରୁ ଆସିଥିଲେ ମାନସ ଏକା, ସେଥିପାଇଁ ପଳେଇ ଆସିଲୁ। ଆଉ ବାରୁଣୀ 19 ତାରିଖ ବାରୁଣୀକି ଆସିବୁ, ବାରୁଣୀରେ ବି ପୁଣି ଗାଧୋଇବୁ। ଏଇଠି ଦେଖନ୍ତୁ ସମୁଦ୍ର, ଏଇ ସମୁଦ୍ର ପୁଣି ଆମେ ବାରୁଣୀରେ ଗାଧୋଇବୁ। ଆପଣ ଦେଖିପାରୁଥିବେ ଇଏ ସନ୍ଧ୍ୟା ହେଇ ଆସିଲାନି। ଆଉ ସନ୍ଧ୍ୟାର ଯେଉଁ ବେଳାଭୂମିର ମଜା ସିଏ କହିଲେ ନ ହେବ। ଦେଖିପାରୁଥିବେ ସନ୍ଧ୍ୟା ହେଇ ଆସିଲାନି, ସୂର୍ଯ୍ୟ ଉଦୟ ଯାଉଛି। ଦେଖିପାରୁଥିବେ ଆପଣମାନେ ସନ୍ଧ୍ୟାର ଯେଉଁ ବେଳାଭୂମିର ମଜା, ସେ ମଜା ଦିନ ଦ୍ୱିପହରେ ମିଳିବନି। ସେ ଖରାରେ ଏ ମଜା ହେବନି, ସନ୍ଧ୍ୟାରେ ଯେଉଁ ମଜା। ଦେଖିପାରୁଥିବେ ସମୁଦ୍ର ପୁରା କେମିତି ଶାନ୍ତ ରହିଛି। ଏହାର ଗର୍ଜନ ଦେଖିବେ ପୁଣି ବାରୁଣୀ ସ୍ନାନରେ, ବାରୁଣୀ ଯାତ୍ରା ଯେଉଁ ହୁଏ ବାରୁଣୀ ସ୍ନାନରେ ଏହା ଗର୍ଜନ ଦେଖିବେ। ଦେଖିପାରୁଥିବେ ଆପଣମାନେ। ଆପଣମାନଙ୍କୁ ନିମନ୍ତ୍ରଣ ରହିଲା, ଆପଣ ଆସି ପହଞ୍ଚିବେ ଡଗରା ବେଳାଭୂମି 19 ତାରିଖ ବାରୁଣୀ ସ୍ନାନ ଯାତ୍ରା। ଆସନ୍ତୁ, ସେଇଥିରେ ଫୁଲ୍ ମଜାମସ୍ତି କରନ୍ତୁ। ଆଉ ଡଗରାରେ ସ୍ପେସ୍ ବହୁତ ଭଲ। ଆଉ ଆପଣମାନେ ଆସନ୍ତୁ 19 ତାରିଖ ଡଗରା ବାରୁଣୀ ସ୍ନାନ, ବହୁତ ମଜା କରନ୍ତୁ, ବହୁତ ମସ୍ତି କରନ୍ତୁ। ରହୁଛି, ଧନ୍ୟବାଦ।